ପରିବାର ଯେତେ ରହନ୍ତୁ ନା କାହିଁ, ଆମର ଏଇ ଯେଉଁ ଦୁଇ ପରିବାରଙ୍କର ଅସୁବିଧା କାଲିଠାରୁ ରାତିରୁ ହେଇଛି, ସେଇଟା ସରକାର ଏପର୍ଯ୍ୟନ୍ତ କ'ଣ ପାଇଁ ନିଦ ଭାଙ୍ଗୁନି? ସେଇ ଏଇ 8 ମାସ ତଳେ ସେପଟରେ ଗୋଟିଏ ପରିବାର, ସେମାନେ ବାସହରା ହେଇକିରି ଯାଇକିରି ଗାଁ ସେମୁଣ୍ଡରେ ଗୋଟେ ଦଣ୍ଡା ଦେହରେ ପଡ଼ିଛନ୍ତି। ସରକାର ନିଦ କ'ଣ? ସରକାର ଲୋକଙ୍କୁ ଏତେ ସହାୟତା ଯୋଗାଉଛି, ମାନେ ଏମାନେ ମରିଗଲେ କ'ଣ ସରକାର କିଛି ଇଏ ହେବନି, କ୍ଷତି ହେବନି?
ଆପଣଙ୍କର କ'ଣ କ୍ଷତି ହେଇଛି?
କ'ଣ କ୍ଷତି ହେଇଛି? ଘର କାଲି ରାତିରୁ 11ଟା ରାତିରୁ ତ ଆମେ ମାନେ ସବୁ ଖାଇପାରୁନୁ କି ଶୋଇପାରୁନୁ। ଏମିତି ଫାଟି ମାଟି ତ ଧୀରେ ଧୀରେ ଉପରକୁ ଉଠି ଉଠି ଚାଲିଛି, ଛାତ ପତନ ହେଇ ଆସିଲାଣି। ହଁ, ଗୋଟେ ଝିଅ ଆଉ ଗୋଟେ ପୁଅ ଆମର ଦୁଇ ଜଣ ମାଟ୍ରିକ ପରୀକ୍ଷା ଦେବେ। କାଲିଠାରୁ ସେମାନେ ମଧ୍ୟ ଖାଇବାର ନାହିଁ କି କିଛି ନାହିଁ, ଏମିତି ବିକଳାଙ୍ଗ ଛୁଆଙ୍କ ଭଳିଆ ବୁଲୁଛନ୍ତି ସେମାନେ, ଅରିଗିତ ଛୁଆଙ୍କ ଭଳିଆ ବୁଲୁଛନ୍ତି। ଆଉ 4 ଦିନ ପରେ ସେମାନେ ମାଟ୍ରିକ ପରୀକ୍ଷା ଦେବେ। କ'ଣ ସରକାର କି ପରୀକ୍ଷା ସେମାନେ ଦେବେ? ସରକାର କ'ଣ ଏମାନଙ୍କୁ ସହାୟତା କରୁଛି? କାହିଁ ଏମିତି ରାସ୍ତା ନା? ଗୋଟେ ପରିବାର 8 ମାସ ହେଲା ସେ ଗାଁ ସେମୁଣ୍ଡରେ ସେ ପଡ଼ିଛନ୍ତି। ଇଏ ଦୁଇ ପରିବାର କାଲିଠାରୁ ଛୋଟ ଛୋଟ ରାତି ରହୁଛନ୍ତି। କ'ଣ ପାଇଁ ସରକାର ନିଦ ଭାଙ୍ଗୁନି? ଦେଖନ୍ତୁ ଆସି ଟିକେ କୋଉ ଅବସ୍ଥାରେ ଅଛନ୍ତି ଏମାନେ। ଟିକେ ଦୟା କରନ୍ତୁ ସରକାର, ପ୍ରଶାସନ, ଏତିକି ନିବେଦନ, ଏ ପରିବାରକୁ ଟିକେ ବଞ୍ଚାନ୍ତୁ, ନହେଲେ ଆତ୍ମହତ୍ୟା କରି ପୁରା ଆମେ ଲେଖିଦେବୁ ଯେ ଆମେ ଏଇଥିପାଇଁ ଆମେ ଏ ପରିବାର ଧ୍ୱଂସ ହେଇଗଲା ଦୁଇଟା। କୋଉଥିପାଇଁ? ଆମେ ତ ବାସହରା ହେଇଗଲେ। ଦେଖନ୍ତୁ, ସେପଟରେ ମାନେ ଘରର କେତେ ଲମ୍ବା ଯାକେ ବିଲ ତକା ବି ଢିଅ ସମାନ ହେଇଯାଇଛି। ଇଏ ମାଟି ବି କାଲି ରାତିରେ ଏତେ ବି ଫାଟି ନଥିଲା, ଏବେ ବି ମାନେ ମାଟି ବି ଉପରୁ ଉପରକୁ ଉଠୁଛି। ତାହେଲେ ଏମାନେ କୋଉ ଭରସାରେ ରହିବେ? କ'ଣ ଏ ଟ୍ରେନ୍ ଲାଇନ୍ର ଏ ଯେଉଁ ରାସ୍ତା, ଏମାନେ ଭଲ କାମ କରିନାହାନ୍ତି। ସେପଟରେ ଦେଖିଲେ ପଙ୍କ ଜାଗା ହେଉଛି କହିଲେ, ସେ ପରିବାରକୁ ଉଠେଇ ନେଇକି ସେପଟରେ ରଖିଲେ। ତାହେଲେ ଏପଟରେ କାହିଁ ଭଲ କାମ ନ କରିକିରି କ'ଣ ପାଇଁ ପୁଣି ସେମାନେ କାମ ଆରମ୍ଭ କଲେ? ଆମ ଗାଁରେ ଇଏ ନିରୀହ ଲୋକଙ୍କର ସରଳତାର ସୁଯୋଗ ନେଇକି ସରକାର ସବୁ ଏଇଭଳିଆ କାମ କରିଚାଲିଲା। ତେଣୁ ଏ ଲୋକମାନେ ଯେଉଁ କାନ୍ଦୁଛନ୍ତି ଆଜି, କାଲି ରାତିଠାରୁ ଏ ଦି ପିଲା ଛୁଆ କେମିତି ଯଦି ନ ଡାକିଥାନ୍ତେ, ଏ ପରିବାର ଦୁଇଟା ଧ୍ୱଂସ ହେଇଯାଇଥାନ୍ତା କାଲି ନା। କ'ଣ ସରକାର ଚାହୁଁଛି, କ'ଣ ସାହାଯ୍ୟ କରୁଛି ଲୋକଙ୍କୁ? ମୋର ଏତିକି ନିବେଦନ, ସରକାର ଆସି ଟିକେ ଦୟାକରି ଆମର ସବୁ ଯିଏ ଅଛନ୍ତି ବୁଝାବୁଝି କରିବା ପାଇଁ ଆସି ଟିକେ ପରିବାର କଥା ବୁଝୁ।